ୟାଠାରୁ କୁତ୍ସିତ ମାନସ କ'ଣ? କେତେ ଆଉ ଲୋକଙ୍କୁ ଭୁଆଁ ବୁଲେଇବେ, ଭକୁଆ ବନେଇବେ?
ମ୍ୟାଡ଼ାମ, ଆପଣଙ୍କର ତ ସେଇ କଥା। ଆଉ ଓଡ଼ିଆ ଲୋକଙ୍କୁ ଭକୁଆ ବନୁଥିଲେ ଆପଣମାନେ, କାହିଁକି ନା ଆମ ସମ୍ବିଧାନର ନିୟମ ଅନୁଯାୟୀ, ଆମ ଗଣତନ୍ତ୍ର ନିୟମ ଅନୁଯାୟୀ ଆମ ସମସ୍ତଙ୍କୁ ଅଧିକାର ଦେଇଛି, ପ୍ରତି 5 ବର୍ଷରେ ପ୍ରତ୍ୟେକ ରାଜନେତା, ନେତା, ମନ୍ତ୍ରୀ ସବୁ ଚେଞ୍ଜ ହେବା ଦରକାର। କିନ୍ତୁ ଡାଲମା ଭାତ, ଚିକେନ ଭାତ, ମଦ, ମାଂସ ଏଇଆକୁ ଦେଇକି ଭକୁଆ ଲୋକମାନଙ୍କୁ ବନଉଥିଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ରହୁଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ସୁଭଦ୍ରା ଯୋଜନା ବିଷୟରେ, କାହିଁକିନା ଆମ ଓଡ଼ିଶାରେ ସମସ୍ତେ ଚାହାନ୍ତି କେମିତି ଆମ ହାତକୁ ସୁଭଦ୍ରା ଯୋଜନାର ପଇସା ଆସୁ। ଆଉ ସେଥିପାଇଁ ଏବେକାର ନୂଆ ଅପଡ଼େଟ୍ ଆସିଛି। ଆମ ରାଜ୍ୟସଭାର ସାଂସଦ ସୁଲତା ଦେଓ ସିଏ ଆଣିଛନ୍ତି ସେଇ ନୂଆ ଅପଡ଼େଟ୍ କି, ଆଉ ସେ ଅପଡ଼େଟ୍ରେ କ'ଣ କ'ଣ ଅଛି ନିହାତି ଆପଣମାନେ ଜାଣିବା ଦରକାର, ତେବେ ହିଁ ବୁଝିପାରିବେ ଆମ ଦୀର୍ଘ 24 ବର୍ଷ ଶାସନ କରିକି ବିଜେଡ଼ି ଦଳ ଯାହା ନ କରିଥିଲା, ଏବେ କେତେ ତତ୍ପରତା ଦେଖାଉଛି ଆଉ କେତେ ଆମମାନଙ୍କୁ ଭଲ ପାଉଛି। ଆଉ ନିହାତି ଆପଣମାନେ ଦେଖିବା ଦରକାର, ଜାଣିବା ଦରକାର। ତେବେ ଯାଇକି 2029ରେ ଭୋଟ କାହାକୁ ଦେବେ ଆପଣମାନେ ଏବେଠାରୁ ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଆଉ ଚାଲନ୍ତୁ, ନୂଆ ଅପଡ଼େଟ୍ କ'ଣ ଜାଣିବା।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ସେ ସୁଭଦ୍ରା ଯୋଜନାକୁ ନେଇକି ଆଜି ଆମର ଏ ପ୍ରେସ୍ ମିଟ୍ଟି ଅଛି।
ଓହୋ ମ୍ୟାଡ଼ାମ, ମୁଁ ପା ଏକଥା କହିସାରିଲିନି, ଆପଣ ସେଇ ବିଷୟରେ ଭିଡ଼ିଓଟି ନେଇକି ଆସିଛନ୍ତି, ସେଥିପାଇଁ ପ୍ରେସ୍ ମିଟିଂ ରଖିଛନ୍ତି। ମ୍ୟାଡ଼ାମ, ଆଗକୁ କିଛି କହିଲେ ହେବ ନା ଆଉ? ଏ କଥା ଲୋକ ଶୁଣି ଶୁଣି ତାଙ୍କ କାନରୁ ରକ୍ତ ବାହାରିଲାଣି। ଏମିତି ହେଲା, ସେମିତି ହେଲା, ସେମିତି ମିଳିବ, ଏମିତି ମିଳିବ, ଫର୍ମ ଭରିବ, ଫର୍ମରେ ଏଇଆ ଏଇଆ ଭରିବ। ମ୍ୟାଡ଼ାମ, ଆଗକୁ କିଛି କହୁନାହାନ୍ତି।
ଗୋଟେ ମହିଳା ତାର ଛୋଟ ପିଲାକୁ ବଡ଼ କରିବା ବେଳକୁ ତାକୁ ଠିକ୍ 60 ବର୍ଷ ହେଇଯାଏ, ତା ପିଲାଟିକି କୂଳରେ ଲଗେଇଲା ବେଳକୁ।
ହଁ ମ୍ୟାଡ଼ାମ, ଆପଣ ବଢ଼ିଆ କଥାଟି କହିଲେ। ଗୋଟେ ମହିଳା ତା ପିଲାଙ୍କୁ କୂଳରେ ଲଗେଇ ବଡ଼ କରିକି କୂଳରେ ଲଗେଇବା ବେଳକୁ ତା ବୟସ 60 ବର୍ଷ ହେଇଥାଏ। ମ୍ୟାଡ଼ାମ, ମହିଳା ଓ ପୁରୁଷମାନଙ୍କର କ'ଣ ବୟସ କମିଯାଏ କି? ମ୍ୟାଡ଼ାମ, ପୁରୁଷମାନେ ବି ବୁଢ଼ା ହେଇଯାଆନ୍ତି ଆଉ ସେମାନଙ୍କର 60 ଟପି ଯାଇଥାଏ। ମ୍ୟାଡ଼ାମ, ଖାଲି ତ ମହିଳା ମହିଳା ହେଇକି ଭୋଟ ନେଲେ, ଆଉ ଏଇଟା ନିହାତି ଜାଣିବା ଦରକାର ନା। ଆଉ ଆଗକୁ କ'ଣ କହୁଛନ୍ତି କୁହନ୍ତୁ।
କିନ୍ତୁ ଠିକ୍ ଯେତେବେଳେ ସେ 60 ବର୍ଷ ସେ ନିଜେ ଫ୍ରି ହେଇକି ନିଜେ କିଛି କରିବାକୁ ଚାହେଁ।
ମ୍ୟାଡ଼ାମ, କ'ଣ କହୁଛନ୍ତି? ମହିଳା ଯେତେବେଳେ 60 ବର୍ଷ ହେଇଯାଏ, ତାହେଲେ ନିଜ ଗୋଡ଼ରେ ଠିଆ ପାଇଁ ସେ ପ୍ରୟାସ କରେ, ମାନେ ଚେଷ୍ଟା କରେ। ମ୍ୟାଡ଼ାମ, ଛୋଟ ଛୁଆ ବା ଛୋଟବେଳୁ ଚାଲିବା ଯେତେବେଳେ ଶିଖିଯାଆନ୍ତି, ନିଜ ଗୋଡ଼ରେ ଠିଆ ପାଇଁ ଚେଷ୍ଟା କରନ୍ତି। ହେଲେ ମ୍ୟାଡ଼ାମ, ସେ ବା ଠିଆ ହେଇ ହେଇ ଆଜି ବୁଢ଼ୀ ହେଲେଣି, ମାନେ 60 ବର୍ଷ ହେଲାଣି। ଆଉ କ'ଣ ଏମିତି କଥା କହୁଛନ୍ତି? ମୁଁ ତ କାହିଁ କିଛି ବୁଝିପାରୁନି। ଗୋଟେ ମହିଳା 60 ବର୍ଷ ହେଲା ମାନେ ତା ନିଜ ଗୋଡ଼ରେ ଠିଆ ପାଇଁ ସେ ପ୍ରୟାସ କରେ, ଚେଷ୍ଟା କରେ। ମ୍ୟାଡ଼ାମ, ଆଉ ଭୂତ କାହାକୁ ବନଉଛନ୍ତି? ମ୍ୟାଡ଼ାମ, ଯୌବନ ବୟସ ପଳେଇଯାଏ, ପିଲା ଛୁଆ ସେତେବେଳେ ବଡ଼ ହେଇଯାଆନ୍ତି, ସେତେବେଳେ ନିଜ ଗୋଡ଼ରେ ଠିଆ ପାଇଁ ଚେଷ୍ଟା କରେ। ମ୍ୟାଡ଼ାମ, ସେକାଳ ପଖାଳ ପଳେଇଲାଣି, ମୋବାଇଲ ଖଣ୍ଡେ ଖଣ୍ଡେ ସମସ୍ତଙ୍କ ହାତରେ ମିଳିଲାଣି, ଆଉ ସମସ୍ତେ ଦେଖୁଛନ୍ତି କେଉଁଟା ଠିକ୍, କେଉଁଟା ଭୁଲ, କିଏ ଆମକୁ ଭୁଆଁ ବୁଲଉଛି, କିଏ ଆମକୁ ବୋକା ବନଉଛି। ହଁ।
ତାର ନିଜସ୍ୱ କିଛି ଗୋଟେ ଏଫୋର୍ଟ ଦେଇକି ସେ କିଛି କରିବାକୁ ଚାହେଁ, ବିଜନେସ୍ ହଉ, କୌଣସି ଜିନିଷ ହଉ, ସେତେବେଳେ ପାଇଁ ସେଇ ମହିଳାଙ୍କ ପାଇଁ ଆପଣ କିଛି ରଖିନାହାନ୍ତି।
ଆଲୋ ଆଲୋ ଆଲୋ, ମ୍ୟାଡ଼ାମ ଆମର କ'ଣ କହୁଛନ୍ତି ଦେଖନ୍ତୁ। ଯେତେବେଳେ ପିଲା ବଡ଼ ହେଇଯିବେ, ମହିଳା ଯେତେବେଳେ 60 ବର୍ଷ ହେଇଯିବ, ସେ ଯେକୌଣସି ଯୋଜନା ହେଉ, ଯେକୌଣସି କାମ ହଉ, ଯେକୌଣସି ପ୍ରକାର ପଇସା ଇନକମ୍ କରିବା ପାଇଁ ଗୋଟେ ବାଟ ଖୋଜେ, ମାନେ 60 ବର୍ଷରେ। ଆଉ 25 କତରୁ 60 ଯାକେ ସେତେବେଳେ ଖାଲି ପିଲା ଛୁଆ ଜନ୍ମ କରେ। ମ୍ୟାଡ଼ାମ କହିବା ଅର୍ଥ ଏଇଆ। କିନ୍ତୁ ସମସ୍ତେ ଆମେ ଜାଣିଛନ୍ତି, 18 ବର୍ଷ ଯେତେବେଳେ ହେଇଯାଏ, ସମସ୍ତେ ଚାହାନ୍ତି ଆମେ ଏଇ ବୟସରୁ କିଛି ପଇସା ଇନକମ୍ କରି ରଖିବା, ଫ୍ୟୁଚରରେ ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେବା କାମରେ ଆସିବ। କିନ୍ତୁ ବିଜେଡ଼ି ଦଳର ନେତ୍ରୀ କ'ଣ କହୁଛନ୍ତି ଦେଖନ୍ତୁ, ଆଉ ଥରେ ଶୁଣନ୍ତୁ।
ଠିକ୍ ଯେତେବେଳେ ସେ 60 ବର୍ଷ ସେ ନିଜେ ଫ୍ରି ହେଇକି ନିଜେ କିଛି କରିବାକୁ ଚାହେଁ, ସେ ବିଜନେସ୍ ହଉ, କୌଣସି ଜିନିଷ ହଉ, ସେତେବେଳେ ପାଇଁ ସେଇ ମହିଳାଙ୍କ ପାଇଁ ଆପଣ କିଛି ରଖିନାହାନ୍ତି।
ଶୁଣିଲେ ନା ମ୍ୟାଡ଼ାମ ଜଣ କ'ଣ କହିଲେ? ସେ କଥା ମୁଁ ଭଲ କିନା ବୁଝି ଦେଉଛି। ଯେତେବେଳେ 60 ବର୍ଷ ହବ, ମହିଳାମାନେ ନିଜ ଗୋଡ଼ରେ ଦୋକାନ କରିବେ, ଠିଆ ହେଇକି ବିଜନେସ୍ କରିବେ, ମାନେ 60 ବର୍ଷ ହେଲେ କାହିଁ ଆଖିକି ଦେଖା ନ ହଉ, ଚାଲିବା ପାଇଁ ଶକ୍ତି ନ ମିଳୁ। କିନ୍ତୁ ଯେତେବେଳେ 18 ବର୍ଷରୁ 60 ବର୍ଷ ଯାକେ, ସେ ବୟସରେ ସେ କ'ଣ କରିବେ?
ସେ କଥା କହୁନାହାନ୍ତି। କିନ୍ତୁ ସେ ବୟସରେ ତାଙ୍କ ପାଇଁ କିଛି ଯୋଜନା ନାହିଁ, ତାଙ୍କ ପାଇଁ କିଛି କାମ ନାହିଁ, ସେ ବୟସରେ ଖାଲି ଘରେ ବସିକି ଗେମ୍ଫା ମାରିବେ, ଏକଥା କହୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସେଇ 18 ବର୍ଷରୁ ଝିଅମାନେ ଆମ ଓଡ଼ିଶା ଛାଡ଼ିକି ଅନ୍ୟ ରାଜ୍ୟରେ ଯାଇ ଦାଦନ ଖଟିବେ, ଅନ୍ୟ ରାଜ୍ୟରେ ଯାଇକି ବହୁତ ଅତ୍ୟାଚାର ସହିବେ, ବହୁତ ଅସୁବିଧାକୁ ସମ୍ମୁଖୀନ କରିବେ, ସେମାନଙ୍କ ପାଇଁ କିଛି ନାହିଁ। ଯେତେବେଳେ 60 ବର୍ଷ ହେବ, ତାଙ୍କ ପାଇଁ କିଛି ନାହିଁ। ମ୍ୟାଡ଼ାମ ଆମର ବହୁତ ଚିନ୍ତା କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଦୀର୍ଘ 24 ବର୍ଷ ହେଲା ଏଗୁଡ଼ା ସବୁ ମୁଣ୍ଡରେ ପଶୁନଥିଲା, ବିଜେପି ଏହା କରିଦେଲା ବୋଲି ଏଙ୍କ ମୁଣ୍ଡରେ ଭୂତ ପଶିଛି। ଏଠି ମ୍ୟାଡ଼ାମ କି ଜ୍ଞାନ ପେଲୁଛ, କି ବୁଦ୍ଧି ଦଉଛ, ସାଧାରଣରେ ଥରେ ବସି ଚର୍ଚ୍ଚା କରିବ। ଆମେ 18 ବର୍ଷରୁ ଯେତେବେଳେ ପିଲାମାନେ, ଯେତେବେଳେ ଯୌବନ ବୟସ, ଯେତେବେଳେ ଯବାନ ବୟସ, ଚାହେ ନାରୀ ହୁଅନ୍ତୁ ଚାହେ ପୁରୁଷ ହୁଅନ୍ତୁ, କିଛି କରିବା ପାଇଁ ସମର୍ଥ ଥାନ୍ତି, ତାଙ୍କ ପାଇଁ ଆମ ଓଡ଼ିଶାରେ କିଛି ଯୋଜନା ନାହିଁ କି ଚାକିରି ନାହିଁ କି ରୋଜଗାର ନାହିଁ। ଯେତେବେଳେ 60 ବର୍ଷ ହେଇଯିବ, ସେ ରୋଜଗାର କରିବେ, ବାଡ଼ି ଧରିକି ଯାଇକି ଦୋକାନ ଯିବେ, ବାଡ଼ି ଧରିକି ଯାଇକି ଆଖିରେ ଚଷମା ଲଗେଇକି ବିଜନେସ୍ କରିବେ, ତାଙ୍କ ପାଇଁ ଯୋଜନା ବାହାରୁଛି। ଜ୍ଞାନ ତମକୁ ତ ନେବା ପାଇଁ ପଡ଼ିବ। ପ୍ରତ୍ୟେକ ମା ବାପାଙ୍କର ପିଲା ଛୁଆ ବଡ଼ ହେଲା ପରେ ମା ବାପା ସେଇ ଘରେ ଶାନ୍ତିରେ ବସିକି ଦିଗୁଣ୍ଡା ଖାଇବେ, ଏଇଟା ସମସ୍ତେ ଚାହାନ୍ତି। ଆଉ 60 ବର୍ଷ ଯାଇକି ବିଜନେସ୍ କରିବେ, ନିଜ ଗୋଡ଼ ଠିଆ ହେବେ, ଏଇଟା କେହି ବି ଚାହାନ୍ତିନି। ଆଉ ଯଦି ପାରୁଛନ୍ତି ଆପଣମାନେ 5 ବର୍ଷ ପୂର୍ବରୁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିଥାନ୍ତେ। ଆଉ ତା ନ କରିକି ବିରୋଧୀ ଦଳରେ ବସିଲା ପରେ ବିରୋଧୀ ଆସନରେ ଠିଆ ହେଲା ମାନେ ଆପଣଙ୍କ ଜ୍ଞାନ ଖାଲି ଭୁସୁ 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 ହେଇ ବାହାରୁଛି। ଆପଣମାନେ ଦୀର୍ଘ 24 ବର୍ଷ ହେଲା ତା ନ କରିକି କ'ଣ କରିଛନ୍ତି ଏଇ ଦେଖୁନାହାନ୍ତି। ହଁ, ଏ ଯୋଜନାକୁ ବଢ଼ିଆ କାର୍ଯ୍ୟକାରୀ କରିଛନ୍ତି। ନାଇଁ ନ୍ୟାୟ ବ୍ୟବସ୍ଥା ଅଛି, ନାଇଁ କାହାକୁ ନ୍ୟାୟ ମିଳିଛି, ନା କିଛି ପ୍ରମାଣ ଅଛି, ନାଇଁ କେଉଁ ବାପା ମାଆଙ୍କ ଆଖିରୁ ଲୁହ ଶୁଖିଛି।
ଧରନ୍ତୁ ଗୋଟେ ଘରେ 4 ଜଣ ଭାଇ ଅଛନ୍ତି, ସେ ଘରକୁ ଜଣକୁ ଦେବେ, ବାକି ଆଉ ଅଲଗା ମହିଳାଙ୍କୁ ଦେବେନି। ଆରେ ଭାଇ, ଆପଣ ଘର ଭଙ୍ଗା।
ମ୍ୟାଡ଼ାମ, ହଁ ପା, ଏଇ ବିଜେପି ବାଲା ଗୁଡ଼ା ସବୁ ଘର ଭଙ୍ଗା ଗୁଡ଼ାକ। କାହିଁକି ନା ଯଦି ଚାରି ଭାଇ ଅଛନ୍ତି, ଜଏଣ୍ଟ ଫ୍ୟାମିଲି ରହୁଛନ୍ତି, ସମସ୍ତେ ସାଙ୍ଗ ହେଇକି ରହୁଛନ୍ତି, ଜଣକୁ ଦେଲେ ଆଉ ଚାରି ଜଣ କ'ଣ କରିବେ? ଘର ଭାଙ୍ଗିଯିବ, ଏଇଆ କହୁଛନ୍ତି ନା? ନାଇଁ ମୋ ମ୍ୟାଡ଼ାମ, ସେମିତି କିଛି ହେବନି। କାହିଁକି ନା 2023 ମସିହାରେ ତାମିଲନାଡ଼ୁ ଯେତେ ବନ୍ୟା ଆସିଥିଲା, 2015 ମସିହାରେ ଯେତେବେଳେ ବନ୍ୟା ଆସିଥିଲା, ସେତେବେଳେ ମୁଁ ଏଇଠି ଥିଲି। ଆଉ ମୁଁ ଦୀର୍ଘ 24 ବର୍ଷ ହେଲାଣି ଏଇ ଜାଗାରେ ରହୁଛି। ଆଉ ମୁଁ ଦେଖି ଆସୁଛି, ଯାହାର ରାସନ କାର୍ଡ଼ ଥିବ, ଯାହାର ଗ୍ୟାସ୍ ବିଲ୍ ଥିବ, ଗ୍ୟାସ୍ ବିଲ୍ ବୁଝିପାରିଲେ ନା, ଆଉ ଯେଉଁଟା ଥିବ, ଆଉ ସେଇମାନଙ୍କୁ କେବଳ ସରକାରୀ ସହାୟତା ମିଳିପାରିବ। ଚାହେ ଜଏଣ୍ଟ ଫ୍ୟାମିଲି ହୁଅନ୍ତୁ କି ସିଙ୍ଗିଲ୍ ଫ୍ୟାମିଲି ହୁଅନ୍ତୁ, କେହି କାହାକୁ କହିବାର ନାହିଁ। କିନ୍ତୁ ଆମ ଓଡ଼ିଶାରେ ସେମିତି ନୁହେଁ, ଦଳ ଦେଖିକି ପାର୍ଟି ଦେଖିକି ଦେବା, ସେଥିପାଇଁ ଲଢ଼େଇ ହୁଏ, ସେଥିପାଇଁ ଘର ଭାଙ୍ଗିଯାଏ। ଆଉ ଆପଣମାନେ ଉପରେ ମାନେ ସେଣ୍ଟରରେ ଗାଣ୍ଡି ଯୋଡ଼ା ଯୋଡ଼ି ହେବେ, ଆଉ ଗାଁରେ ଝଗଡ଼ା ଲଗେଇକି ଦ୍ୱନ୍ଦ୍ୱ ସୃଷ୍ଟି କରିବେ। ଆଉ ଏଇଥିପାଇଁ ଆମ ଓଡ଼ିଶାରେ ଗାଁ ଗାଁ ଯାଇ ବୁଲନ୍ତୁ, ଭାଇ ଭାଇଙ୍କ ଭିତରେ, ଗାଁ ଗାଁ ଭିତରେ, ସାହି ସାହି ଭିତରେ ହଣାକଟା ଲାଗନ୍ତି ଇଲେକ୍ସନରେ। କିନ୍ତୁ ଆପଣ ବହୁତ ଫାଇଦା ଉଠାନ୍ତି, ଆଉ 24 ବର୍ଷ ହେଲା ଫାଇଦା ଉଠଉଥିଲେ। ହେଲେ ମ୍ୟାଡ଼ାମ, ସେ କାଳ ପଖାଳ ପା ପଳେଇଲାଣି, ଆଉ କ'ଣ ଅଛି? ଲୋକ ବା ସବୁ ବୁଝି ସାରିଲେଣି। ଆଉ କେମିତି ଦେବେ, କ'ଣ କରିବେ, ଆମ ନୂଆ ସରକାର ବୁଝିବେ। କାହିଁ ତମେ ଟେନସନ୍ ନେଉଛ? ସେମାନେ ଘର ଭାଙ୍ଗିବେ କି ଘର ଯୋଡ଼ିବେ, ସେମାନେ ବୁଝିବେ ନା, ଆଉ କାହିଁକି ଟେନସନ୍ ନେଉଛ?
ଲାଜ ଲାଗିବା କଥା ଆଜ୍ଞା। ତେଲ ସାବୁନ, ଆମେ ମହିଳାଙ୍କୁ ତେଲ ସାବୁନ ଦେବୁ ବୋଲି ଯୋଜନା କରିବାକୁ ପଡୁଛି ଆମକୁ।
ମ୍ୟାଡ଼ାମ, ଲାଜ ଲାଗିବ କାହିଁ? ଇଏ କ'ଣ ରେପ୍ କରୁଛନ୍ତି ନା ମର୍ଡର କରୁଛନ୍ତି ନା କାହା ଝିଅ ବୋହୂ ଟେକି ଆଣୁଛନ୍ତି? ଲାଜ ଲାଗିବ। ଏଇ ଦେଖୁନାହାନ୍ତି, ଏଇ ଫଟୋକୁ ଦେଖନ୍ତୁ। ଆଉ ଏତେ କାଣ୍ଡ କଲା ପରେ ଆପଣଙ୍କୁ ଲାଜ ଲାଗୁନି? ନାଇଁ ଲାଜ ଅଛି ନା ସରମ ଅଛି? ଗାଦିରୁ ଏମିତି ଲୋକ ହଟେଇଲେ ଆମ ସାଧାରଣ ଜନତା, ଆପଣଙ୍କୁ ଲାଜ ଅଛି ନା ସରମ ଅଛି? ତଥାପି କହୁଛନ୍ତି ଯୋଜନା କରୁଛନ୍ତି। ହେଲେ ମ୍ୟାଡ଼ାମ, ଆପଣଙ୍କ ଦଳରେ ପିଠା ଯୋଜନା, କାଳିଆ ଯୋଜନା, ଥଳିଆ ଯୋଜନା, ଏମିତି କେତେ ଯୋଜନା ବାହାର କରୁଛନ୍ତି। ହେଲେ କେଉଁଟା କାର୍ଯ୍ୟକାରୀ ହେଇଛି ନା? ସବୁ ଠପ୍। ଖାଲି ଯୋଜନା ନାଁରେ ଦୁର୍ନୀତି କରୁଛନ୍ତି। ଏଇଟା ପୋଳାପ ବାହାରୁଛି, 58ଟା ପ୍ଲଟ, 80ଟା ପ୍ଲଟ, 85ଟା ପ୍ଲଟ, କିଲେ ସୁନା, ଅଧ କିଲେ ସୁନା, ଆଉ 300 ଗ୍ରାମର ହୀରା। ମ୍ୟାଡ଼ାମ, ଯୋଜନା ନାଁରେ ଯେଉଁ ଦୁର୍ନୀତି କରିଛନ୍ତି, ଏଇକା ପର୍ଦ୍ଦାଫାଶ ହେଉଛି। ତାପରେ ବି ଆପଣଙ୍କୁ ଲାଜ ସରମ ଲାଗୁନି? ମିଡ଼ିଆ ବାଲାଙ୍କୁ ଡକେଇକି ଥେଇ ଥେଇ ହେଉଛନ୍ତି, ରାମା ରାମା ଗୀତ ଶୁଣାଉଛନ୍ତି, ଆଉ ଡାଲମା ଡାଲମା କଥା କହିକି କାହାଣୀ ଶୁଣାଉଛନ୍ତି।
ଗୋଟେ କାମ କରୁନାହାନ୍ତି, ଗୋଟେ କାମ କରନ୍ତୁ।
ଗୋଟିଏ କାମ କରୁନାହାନ୍ତି। ନାଇଁ ମୋ ମ୍ୟାଡ଼ାମ, 24 ବର୍ଷରେ ଆପଣ କୋଟିଏ କାମ କଲେ, ଆଉ ସେ କୋଟିଏ କାମ ଆପଣ ଖାଲି ଅପେକ୍ଷା କରନ୍ତୁ, 5 ବର୍ଷରେ 5 କୋଟି କାମ ହେଉଛି କି ନାହିଁ, ତେବେ ଯାଇକି ଟିକେ ଥୟ ଧରନ୍ତୁ। ଏମିତି ହୁଲୁସ୍ଥୁଲୁ ହେଲେ କ'ଣ ଚଳିବ ମ୍ୟାଡ଼ାମ? ଧୈର୍ଯ୍ୟ ଧର, ଅପେକ୍ଷାର ଫଳ ମିଠା।
ଥାଳଟେ ଧରେଇ ଦିଅନ୍ତୁ, ସେଇ ରାମ ମନ୍ଦିର ଛକ ଯୋଉଠି ଅଫିସ୍ ଅଛି, ସେଇ ରାମ ମନ୍ଦିର ଛକରେ ବସେଇ ଦିଅନ୍ତୁ ଥାଳଟେ ଧରି।
ମ୍ୟାଡ଼ାମ, କ'ଣ କହୁଛନ୍ତି? ଥାଳ ଧରିକି ରାମ ମନ୍ଦିର ସାମ୍ନାରେ ବସେଇଦେବେ? ହଁ, ଏମିତି ଆପଣମାନେ କରୁଥିଲେ, ଆମ ଓଡ଼ିଆ ଲୋକଙ୍କୁ ଭକୁଆ ବନଉଥିଲେ। ଥାଳ ଧରିଥିଲେ ଏମାନେ, କିନ୍ତୁ ପକେଟ ଭରୁଥିଲେ ଆପଣମାନେ। କାହିଁ କହିଲେ? ମୁଁ କହିଲି ନା, 28ଟା ପ୍ଲଟ, 58ଟା ପ୍ଲଟ, 80ଟା ପ୍ଲଟ, ଆପଣ ତାଙ୍କ ଜେବ୍ ସବୁ ଭରୁଥିଲେ, ତାଙ୍କ ପକେଟ ଭରୁଥିଲେ, ଆଉ ଏମାନଙ୍କୁ, ଆମ ଓଡ଼ିଶାବାସୀଙ୍କୁ ଥାଳ ଧରିକି ବସେଇଥିଲେ। ଆମ ଓଡ଼ିଶାବାସୀ କ'ଣ କରୁଥିଲେ? ଚାଲ ରାତି ପାଇଲେ ଦାଦନ ଯିବା, ସେଠି ଯା ପଇସା କମେଇବା, ଘର ଚଳେଇବା। ଆମ ଓଡ଼ିଶା ସରକାର ପାଖରେ କିଛି ନାହିଁ, କିନ୍ତୁ ଟିକେ ବାହାରୁଛି ପୋଳା ପୋଳା ନୋଟ, ପୋଳା ପୋଳା ଜମିବାଡ଼ି, ପୋଳା ପୋଳା ସୁନା, ପୋଳା ପୋଳା ହୀରା। ଆମ ଓଡ଼ିଶାବାସୀଙ୍କୁ ବଢ଼ିଆ ଭକୁଆ ବନେଇଥିଲେ। 24 ବର୍ଷ ଥାଳ ଧରିକି ବସେଇଥିଲେ। କୋଉଠି? ଅନ୍ୟ ରାଜ୍ୟରେ ଦାଦନ ଯିବା ପାଇଁ।
ଆଠାରୁ କୁତ୍ସିତ ମାନସ କ'ଣ? କେତେ ଆଉ ଲୋକଙ୍କୁ ଭୁଆଁ ବୁଲେଇବେ, ଭକୁଆ ବନେଇବେ?
ହେଁ, ମ୍ୟାଡ଼ାମ, ଆପଣଙ୍କର ତ ସେଇ କଥା। ଆଉ ଓଡ଼ିଶା ଲୋକଙ୍କୁ କେତେ ଭକୁଆ ବନେଇବ, କେତେ ବୋକା ବନେଇବ, କେତେ ଭୁଆଁ ବୁଲେଇବ ମ୍ୟାଡ଼ାମ? 2024ରେ ନାଇଁ ବା, ଓଡ଼ିଶାର ଲୋକମାନେ ଆପଣମାନଙ୍କୁ ଭକୁଆ ବନେଇଦେଲେ। ତାପରେ ମୁଣ୍ଡରେ ବୁଦ୍ଧି ପଶୁନି। ଆଜି ଯାକେ ଓଡ଼ିଆ ଲୋକଙ୍କୁ ଭକୁଆ ବନଉଥିଲେ ଆପଣମାନେ। କାହିଁକି ନା ଆମ ସମ୍ବିଧାନର ନିୟମ ଅନୁଯାୟୀ, ଆମ ଗଣତନ୍ତ୍ର ନିୟମ ଅନୁଯାୟୀ ଆମ ସମସ୍ତଙ୍କୁ ଅଧିକାର ଦେଇଛି, ପ୍ରତି 5 ବର୍ଷରେ ପ୍ରତ୍ୟେକ ରାଜନେତା, ନେତା, ମନ୍ତ୍ରୀ ସବୁ ଚେଞ୍ଜ ହେବା ଦରକାର। କିନ୍ତୁ ଡାଲମା ଭାତ, ଚିକେନ ଭାତ, ମଦ, ମାଂସ ଏଇଆକୁ ଦେଇକି ଭକୁଆ ଲୋକମାନଙ୍କୁ ବନଉଥିଲ। ହେଲେ କ'ଣ ହବ? ଆଉ କ'ଣ ସକାଳ ପଖାଳ ଅଛି? ସକାଳ ଲୋକ ବଦଳି ଗଲେ, ଭକୁଆ ଆପଣମାନଙ୍କୁ ବନେଇଦେଲେ। ଭକୁଆ ବନେଇବା ସମୟ ଚାଲିଗଲାଣି, ଓଡ଼ିଆ ଲୋକଟି ଚାଲାକ ହେଇଗଲେଣି। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।